କଂସ ଐରି ସେ କାଳୀ ଦଳକ আর କଂସର ଅଷ୍ଟମଲ୍ଲ ହସ୍ତେ ନାଶକ। ବାପରେ, କଂସର ଭଗ୍ନୀ ହେଲେ କିଏ? ଦେବକୀ। ଦେବକୀଙ୍କର ପୁତ୍ର ହେଉଛନ୍ତି କିଏ? କୃଷ୍ଣ ଭଗବାନ। ଆଜ ସେ କୃଷ୍ଣଙ୍କ ଲୀଳା ଟିକେ ଆରମ୍ଭ କର୍ମା। ବାପରେ, ଆଉ ଗୋଟେ ଭଉଣୀ ଆମକୁ କିଛି ପୁରସ୍କାର ଦେଇଛନ୍। ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲନ୍ ଦେଖବା। ଆଉ ଥରେ ଦେଖବା। ଆଉ ଥରେ ମୋର ସେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତୀ ହଉ ବୋଲନ୍ ଦେଖବା। ସେ ଅହି ସୁଲକ୍ଷଣୀ ହଉ ବୋଲନ୍ ଦେଖବା। ବାପରେ, ତାହେଲେ ଆମର ରାଧା ଆଇଥିଲେ, ତାଙ୍କର ନାଁ ଗାଁ କହି ଯାଇଛନ୍।
ଯାଇଛନ୍।
ଆମେ ବି ଆମର ନାଁ ଗାଁ ଟିକେ କହିବାକେ ପଡବା।
ବାଜସ୍।
ହେଲେ ବାବୁ, ଆମକୁ ଯିଏ ଡାକିଛନ୍ ସେ ମାକୁ ଟିକେ ମୁଇଁ ଡାକୁ ଯାଇ ମୋର ମଞ୍ଚକେ।
ବାସ୍ ବାସ୍।
ବାବୁ, ହେଲେ କେନ୍ତା ବତରେ ସେ ମା ଆସୁଥିବେ।
କେନ୍ତା ବତରେ?
ବାବରେ, ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ବାବରେ, ଆମ ରାଧା ହେଇଥିଲେ ତାଙ୍କର ନାଁ ଗାଁ କହି ଯାଇଛନ୍, ଆମେ ବି ଆମର ନାଁ ଗାଁ ଟିକେ କହିବାକେ ପଡବା। କେନ୍ତା ବତରେ? ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ଦେବକୀ ଉଦରୁ ମୁଇଁ ଜନମ ହୁଏଣା, ଦେବକୀ ଉଦରୁ ମୁଇଁ ଜନମ ହୁଏଣା, ଗୁପ୍ତେ ଗଲି ଗୋପପୁର। ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର, ମୁଇଁ ଧୈର୍ଯ୍ୟ ଧରା ଦେବକୀର। ବାବରେ, ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ଆମର ସୁରେଶ୍ୱରୀ କେସେଟର ଗୀତ ଏଇଟା। ବାବରେ, ଏଇଟା କାଁକରି ଲେଖା ଅଛି?
କାଁ କରି?
ଏଇ ଜାଗାରେ ଗୋଟେ କଥା ଅଛି।
କାଣା ବାବୁ?
କାଣା ଅଛି?
କାଣା?
ବାବରେ, ଭଗବାନ ବଡ଼ କି ଭାଗ୍ୟ ବଡ଼?
ବେ। ଭାଗ୍ୟ ବଡ଼।
କିଏ ବଡ ହେବା?
କିଏ ବଡ ହେବା?
ବାବରେ, ଚାଲ ଯିମା ଚାଲ।
ଆଗକେ।
ଆଗକେ ଦେଖମା ଚାଲ। ବାବରେ, ଛଅ ଛଅ ପୁତ୍ର ଜନ୍ମ କରି ଥରେ ନ ପାରିଲା ସେ କୂଳେ ଧରି। ବାବରେ, ଛଅ ଛଅ ପୁତ୍ର ଜନ୍ମ କରି ଥରେ ନ ପାରିଲା ସେ କୋଳେ ଧରି, ସେ କୋଳେ ଧରି। ମୁଁ ବଇଲି ମାତ ଗୋ ତୋ ଗର୍ଭେ ରଖତ, ମୁଁ ବଇଲି ମାତ ଗୋ ତୋ ଗର୍ଭେ ରଖତ, ହେବି ମୁଁ ତୋର କୁମର। ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ବାବରେ, ଛଅ ଛଅ ପୁତ୍ର ଜନ୍ମ କରି ଆର୍ ଥରେ ନ ପାରିଲା ସେ କୋଳେ ଧରି।
ହଁ।
ଦେବକୀ ଛଅଟା ପିଲା ଜନ୍ମ କରିଥିଲା।
ବାସ୍ ବାସ୍।
କିଏ କିଏ ସେଟା?
କିଏ କିଏ?
ବିକ୍ରମ, ବେଳାଳ, ବୀରସେନ, ବୀରବାହୁ, ବୀର ଏବଂ ବୈନେତ୍ର।
ଆଚ୍ଛା, ଆଚ୍ଛା।
ବାବରେ, ୟାଙ୍କୁ କଚାଡ଼ିଲା କଂସ ଦାରୁଣ। ବାବରେ, ସେ କଂସ କଚରେ କଚରେ କରି ଦର୍ପଣ ଶିଲାରେ ଜନମ ହୁଂସାର ବାବରେ ବେଟି ନିଏ ଆର ଦର୍ପଣ ଶିଲାରେ କଚରେ କରି ମାରି ଦିଏ।
ନିଏ। ମାରି ଦିଏ।
ବାବରେ, କି ବଡ ଦୁଃଖର କାହାଣୀ।
ଆହା।
ମା ଦେବକୀ ଛଅ ଛଅଟା ପିଲା ତ କେତେ ସହିଥିଲା।
ହଏ, ହଏ।
ବାବରେ, ଛଅ ଛଅ ପୁତ୍ର ଜନ୍ମ କରି ଆର୍ ଥରେ ନ ପାରିଲା ସେ କୂଳେ ଧରି, କାହାକେ ପୁଅ ବୋଲି କୂଲେ ଟିକେ ଧରି ନା ପାରିଲା ଯେତେବେଳେ, ସେଇ ସମୟରେ ଭଗବାନ କାଁ କଲେ?
ବାସ୍, ବାସ୍। କାଁ କଲେ?
ମୁଁ ବଇଲି ମାତ ଗୋ ତୋ ଗର୍ଭେ ରଖତ। ଭଗବାନ କହିଲେ, ଯେତେବେଳେ ମା ବାବୁରେ ବାବୁରେ ତାର ଋତୁମତୀ ସ୍ନାନ, ଋତୁ ସ୍ନାନ କରିକି ଆସିଛେ, ଆର୍ ବନ୍ଦିଶାଳରେ ଦେବକୀ ମାତା ଶୋଇଛନ୍।
ହଁ। ହଁ। ଶୋଇଛନ୍।
ଯେତେବେଳେ ଦେବକୀ ମାତା ଶୋଇଥିଲେ, ଏନ୍ତା ବତରେ ବାବୁରେ ଭଗବାନ ଗଲେ ଆର୍ ତାଙ୍କୁ କାଁ ବୋଲୁଛନ୍?
ବାବରେ, କୋମଳ ବାକ୍ୟରେ କହିଲେ, ଧୀରେ ଧୀରେ କହୁଛନ୍, ମା, ମୁଁ ବଇଲି ମାତ ଗୋ, ତୋ ଗର୍ଭେ ରଖ ତ ମା ଗୋ, ମତେ ତୋର ଗର୍ଭରେ ଜାଗା ଟିକେ ଦେ ଗୋ ମା, ମୁଇଁ ତୋର ପୁଅ ରୂପରେ ଜନ୍ମ ହେମି ଗୋ ମା, ଯେତେବେଳେ ବୋଲୁଛନ୍।
ଆଚ୍ଛା, ଆଚ୍ଛା।
ଏଇ ସମୟରେ ଦେବକୀ ମା ଅଳ୍ପ ଶୋଇଛନ୍, ବାବରେ, ଅଳ୍ପ ଚେତିଛନ୍।
ହଁ।
କାଁ ବୋଲୁଛନ୍?
କାଁ ବୋଲୁଛନ୍?
ହଁ?
ହଁ।
ଆରେ, ତୁଇ କିଏ?
କିଏ?
ଆରେ କଂସ ସାତ ସାତଟା ତାଲା ଦେଇକି ରଖିଛେ ମତେ ବନ୍ଦିଶାଳରେ।
ବାସ୍, ବାସ୍। ଆଚ୍ଛା।
ତୁଇ କେନ୍ ବାଟୁ ପଲେଇ ଆଇଲୁ ରେ ଚୋର?
ଚୋର।
ତୋତେ କଂସ ଦେଖିଦେଲା ମାରିଦେବା, ତୁଇ କିଏ, ଜଲ୍ଦି ପଲା।
ଜଲ୍ଦି ପଲା।
ବାବରେ, କାଁ ବୋଲୁଛନ୍ ଭଗବାନ?
କାଁ ବୋଲୁଛନ୍?
ନାଇଁ ଗୋ ମା, ତୁଇ ହେଥିଲାଗି କାହିଁ ଚିନ୍ତା କରୁଛୁ ଗୋ ମା?
ହଁ। ହଁ।
ମୁଁ ନିଜେ ଭଗବାନ ଆଇଛେ ଗୋ ମା, ଆର୍ ତୋର ଗର୍ଭରେ ମତେ ଜାଗା ଟିକେ ଦେ ଗୋ ଯେତେବେଳେ ବୋଇଲେ। ବାବରେ, କାଁ ବୋଲୁଛନ୍ ମା?
କାଁ ବୋଲୁଛନ୍?
ନାଇଁ ରେ ବା, ହେ କଥା କହୁଛୁ ବୋଲେ ନାଇଁ କହ।
ନାଇଁ କହ।
କାଁ କରି ମୁଇଁ ଛଅ ଛଅଟା ପିଲା ଜନ୍ମ କରିଥିଲି। ବାବରେ, ଜନ୍ମ ହଂସା କଂସ କଚରେ କଚରେ ମାରିଦେଲା।
ଆଚ୍ଛା।
ବାବରେ, ମୁଇଁ ମୋର ଆଖିରୁ ଲହୁ ନାଇଁ ଶୁଖବାର ତାର, ଆର୍ ପୁତ୍ର ମରଣ ମୁଇଁ କେତେ ଆର୍ ଦେଖିବି ବୋଇଲେ।
ଆଚ୍ଛା, ଆଚ୍ଛା।
ଆର୍ ମୁଇଁ ନାଇଁ ଦେଖନ ରେ ବା, ତୁଇ ପଲା। ତାପରେ ଭଗବାନ କାଁ ବୋଲୁଛନ୍? ନାଇଁ ଗୋ ମା, ତୁଇ ହେନ୍ତା କାହିଁ ଭାବୁଛୁ ଗୋ ମା? ବାବରେ, କାଁ ବୋଇଲେ? ଆଗୋ ଆଗୋ ଦୟା କର ଦେବକୀ ଗୋ, ଏ ମତେ ଦୟା କର ଦେବକୀ ମା, ମତେ ଗର୍ଭେ ଦିଅ ଠାବ ମା, ଗର୍ଭେ ଦିଅ ଠାବ ଗୋ, ଗର୍ଭେ ଦିଅ ଠାବ। ଆଗୋ ଦୟା କର ଦେବକୀ ମା, ମତେ ଗର୍ଭେ ଦିଅ ଠାବ ମା, ଗର୍ଭେ ଦିଅ ଠାବ। ଆଗୋ କିମ୍ପା ମତେ ଅନାଦର, ଆଗୋ କାହିଁ ପାଇଁ ମୋହଠାରେ ମା ନ ରଖୁଛ ଭାବ ମା, ନ ରଖୁଛ ଭାବ ଗୋ, ନ ରଖୁଛ ଭାବ ମା, ନ ରଖୁଛ ଭାବ। ବାବରେ, ଆମକୁ ବାପା ଗୋଟେ ଆମକୁ କିଛି ପୁରସ୍କାର ଦେଇଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳ କରନ୍ତୁ ବୋଲାନ୍ ଦେଖିବା। ବାପାଙ୍କର ଆଶୀର୍ବାଦ ଆମ ଠାନେ ଥାଉ ବୋଲାନ୍ ଦେଖିବା। ଆଉ ଥରେ ଦେଖିବା, ସେ ବାପା ଏଇ ଭଗବାନଙ୍କ ଚରଣାରବିନ୍ଦରେ ତାଙ୍କର, ହଁ, ଆଉ ସେ ମାଙ୍କର ଚରଣାରବିନ୍ଦରେ ଆମର ମନ ପ୍ରାଣ ଭାବ ଭକ୍ତି ସବୁବେଳେ ଥାଉ ବୋଲାନ୍ ଦେଖିବା। ବାପରେ, ସେ ମା ଦେଇଛନ୍ ଆମକୁ କିଛି ପୁରସ୍କାର। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖିବା। ସେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତୀ ହଉ ବୋଲାନ୍ ଦେଖିବା। ସେ ମା ଅହି ସୁଲକ୍ଷଣୀ ହଉ ବୋଲାନ୍ ଦେଖିବା। ବାପରେ, ଆଗୋ କାଁ ବୋଲୁଛନ୍ ଭଗବାନ? ଆଗୋ ତୁଇ ହେବୁ ମାତା ମୋର ମା, ଆଗୋ ତୁଇ ହେବୁ ମାତା ମୋର ଗୋ, ଏ ମା ମୁଁ ହେବି ତୋର ପୁତ୍ର ମା, ମୁଁ ହେବି ତୋର ପୁତ୍ର ଗୋ, ମୁଁ ହେବି ତୋର ପୁତ୍ର। ଆଗୋ ତୋ ଗର୍ଭରେ ଜନ୍ମ ହୋଇ ମା ପାଳିବି ଜଗତ ମା, ରଖିବି ଜଗତ ଗୋ, ପାଳିବି ଜଗତ ମା। ବାବରେ, ଭଗବାନ କାଁ ବୋଇଲେ? ମା, ତୋର ଗର୍ଭରେ ମତେ ଜାଗା ଟିକେ ଦେ ଗୋ ମା, ମୁଇଁ ତୋର ପୁଅ ହେମି ଗୋ ମା, ଆର୍ ତୁଇ ମୋର ମା ହେବୁ ଗୋ ମା। ଯେତେବେଳେ ବୋଇଲେ, ବାବରେ, ତାପରେ କଥା କାଣା ହେଇଛେ? ଦେବକୀ କାଁ ବୋଇଲେ? ନାଇଁ ରେ ବା, ଆର୍ ତୋର ଭଲିଆ ତୋତେ ବି ଏନ୍ତା ମାରିଦେବା କଂସ, ମୁଇଁ ତୋର ମୋର ଗର୍ଭ ଯଦି ଜନ୍ମ ହେବ ବୋଇଲେ। ବାବରେ, ସେ କାଁ ବୋଲଛନ୍ ଭଗବାନ? ନାଇଁ ଗୋ ମା, ତୋର ଯେନ୍ ଛଅଟା ପିଲାକେ ଯିଏ ମାରିଛେ ଗୋ ମା, ଯେନ୍ କଂସ ମାରିଛେ ଗୋ ମା, ତୋର ଗର୍ଭରେ ମୁଇଁ ଜନ୍ମ ହେମି, ଆର୍ ସେ କଂସକେ ମୁଇଁ ମାରବାର ଲାଗି ଜନ୍ମ ହେମି ଗୋ ମା। ବାବରେ, ଦେଲା ବୋଇଲେ, ହଁ, ତାପରେ କାଁ ବୋଲୁଛନ୍ ଭଗବାନ? ହଁ, ଯେତେବେଳେ ଜନ୍ମ ହେମି ବୋଇଲେ, ତାପରେ ସେଇ ସମୟରେ ଦେବକୀ କାଁ ବୋଇଲେ? ନାଇଁ ରେ ବା, ନାଇଁ ରେ ବା ବୋଲି ଯେତେବେଳେ ମନା କରିଛନ୍, ବାବରେ, ଯେତେବେଳେ ସେଇ ସମୟରେ ଭଗବାନ ବିଶ୍ୱରୂପ ଦେଖେଇଲେ, ଦେଖ ମା, ଦେଖ, ମୋର ବିଶ୍ୱରୂପ ଦେଖ, ମୁଇଁ ନିଜେ ଭଗବାନ ଆସିଯାଏ, ଆର୍ ତୋର ପୁଅ କେ ମାନଙ୍କୁ ଯିଏ ମାରିଛେ ଗୋ ମା, ତାହାକେ ମୁଇଁ ମାରିମି ଦେଖ ବୋଇଲେ। ଆର୍ ଯେତେବେଳେ ବିଶ୍ୱରୂପ ଦେଖେଇଦେଲେ, ସେଇ ସମୟରେ ଦେବକୀ କାଁ ବୋଇଲା? ଆରେ ଦେବକୀ ବୋଇଲା ରେ ତୁ ବିଶ୍ୱରୂପ, ଆର୍ ଗର୍ଭେ ରଖିବାକୁ ରେ କାହିଁ ମୋ ସଖ୍ୟ, ତୁଇ।
ତୁଇ ଏଡ଼େ ବଡ଼ ବିରାଟ ପୁରୁଷ ରେ ବା, ଆରେ ଇ ମୋର ଚାର ଆଙ୍ଗୁଲର ଗର୍ଭରେ କେନ୍ତା କରି ରହିବୁ ରେ ବେଟା ଯେତେବେଳେ ବଇଲେ, ସେଇ ସମୟରେ ଭଗବାନ କାଁ ବଇଲେ, ଆଗୁ ଆମ୍ଭେ କହିଲୁ ଗୋ ଛାଡ଼ ମନୁ ଭୟ, ଆର୍ ତୁମ୍ଭ ଠାରେ ମାତ ହେନୁ ସଦୟ ଗୋ, ଏ ମା ତୁ ଗର୍ଭକୁ ଯେବେ ଯିବେ, ଆରେ ଭାରା ଭର କଥା ମା କିଛି ନ ଜାଣିବୁ, ତୁଇ ତ ଭାରା ଭର କଥା ମା କିଛି ନ ଜାଣିବୁ, ଜନନୀ ଗୋ ଦେବକୀ ଗୋ ଜନନୀ ଗୋ, ମୁଇଁ ତ ପୁଷ୍ପ ପ୍ରାୟ ରହିଥିବି। ଜନନୀ ଗୋ ଦେବକୀ ଗୋ, ମୁଇଁ ତ ପୁଷ୍ପ ପ୍ରାୟ ରହିଥିବି ମା, ପୁଷ୍ପ ପ୍ରାୟ ରହିଥିବି। ବାବରେ, ଯେତେବେଳେ ମା ଭଗବାନ ବିଶ୍ୱ ରୂପ ଛାଡ଼ିଦେଲେ আর ଯେତେବେଳେ ବାଳକ ତନୁ ରୂପ ଧଇଲେ, ବାବରେ ଗୋପାଳ ରୂପ ଧଇଲେ, ବାବରେ ତ ଯେତେବେଳେ ଛୋଟ ଗୋପାଳ ରୂପ ଧରିଦେଲେ, କୃଷ୍ଣଙ୍କର ଛୁଆ ଫଟୋ ଦେଖଛୁ, ହେନ୍ତା ଫଟୋ ଭଳିଆ ଯେତେବେଳେ ଭଗବାନ ହେଇଗଲେ, ଦେବକୀ ଦେଖି ଇ ବାଗୋ ମୁଇଁ ଏନ୍ତା ସୁନ୍ଦରା ପିଲାଟେ ପାଇମି, ଏନ୍ତା ପୁଅଟେ ପାଇମି ଗାଁ ବୋଇଲେ।
ଧଇଲେ। ଓ। ଓ। ଦେଖିଯା। ଦେଇଗଲେ। ହଁ ହଁ। ଆଚ୍ଛା। ହଁ।
ତାପରେ ବାବରେ ଦେବକୀ ବୋଇଲେ ଆ ତାହେଲେ ବୋଇଲେ।
ଆଚ୍ଛା। ହଁ।
ତାପରେ କାଁ ହେଲା?
କାଁ ହେଇଛେ?
ଆରେ କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର, ପୁଣି ରଖିଲା ମତେ ତା ଗର୍ଭର। କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର, ପୁଣି ରଖିଲା ମତେ ତା ଗର୍ଭର। ଏ ପଡ଼ିଲା ଦୁର୍ଭାଗ୍ୟ ତ ନାହିଁ ପୁତ୍ର ଯୋଗ, ପଡ଼ିଲା ଦୁର୍ଭାଗ୍ୟ ତ ନାହିଁ ପୁତ୍ର ଯୋଗ, ଜନ୍ମ କରି ପେଶିଲା ଗୋପର, ଜନ୍ମ କରି ପେଶିଲା ଗୋପର। ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର, ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ବାବରେ ସେ ମନୋଜ କୁଶଲ ଆମକୁ କିଛି ପୁରସ୍କାର କରିଛନ୍।
ହଁ। ହଁ। ବାସ୍ ବାସ୍।
ଆଁ ମନୋଜ କୁଶଲ ଆମକୁ କିଛି ପୁରସ୍କାର କରିଛନ୍।
ହଁ। କୁଶଲ। ହଁ ହଁ।
ଆଁ ତ ତେଣୁକରି ବାବରେ ବ୍ରହ୍ମାତ୍ମ ଭୂସୁର ଜ୍ୟେଷ୍ଠ ପରମେଷ୍ଟି ପିତାମହ, ବ୍ରହ୍ମାତ୍ମ ଭୂସୁର ଜ୍ୟେଷ୍ଠ ପରମେଷ୍ଟି ପିତାମହ।
ହଁ। ହଁ।
ହଁ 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 ବ୍ରହ୍ମାତ୍ମ ଭୂସୁର ଜ୍ୟେଷ୍ଠ ପରମେଷ୍ଟି ପିତାମହ, ହିରଣ୍ୟ ଗର୍ଭ ଲୋକେ ସୁଶମ୍ଭୁଶ୍ଚତୁରାନନ, ଧାତା ବଜ୍ଜନି ଦ୍ରୁହିଣ ବିରଞ୍ଚି କମଳାସନ, ସୃଷ୍ଟି ପ୍ରଜାପତି ବେଧା ବିଧାତା ବିଶ୍ୱ ସୁବିଧା, ନାଭି ଜନ୍ମାଣ୍ଡ ଯୋ ପୂର୍ବ ନିଧୁନ କମଳୋଦ୍ଭବ, ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ, ସେ ମନୋଜ କୁଶଳ ଆଜ୍ଞାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦ ଏକବାର।
ବାସ୍। ହଁ। ହଁ। ହରି ବୋଲ।
ଆଉ ଥରେ ଆନନ୍ଦ ଏକବାର, ଆଉ ଥରେ ଆନନ୍ଦ ଏକବାର।
ହରି ବୋଲ।
ଏବଂ ବିରଞ୍ଚି ଆଜ୍ଞାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ। ହରି ବୋଲ।
ସେ ଭଗବାନଙ୍କ ଚରଣାରବିନ୍ଦ ତାଙ୍କର ମନ ପ୍ରାଣ ଭାବ ଭକ୍ତି ସବୁବେଳେ ଥାଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଏକବାର।
ହରି ବୋଲ।
ବାବରେ ଛଅ ଛଅ ବାବରେ କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର, ଆ ପୁଣି ରଖିଲା ମତେ ତା ଗର୍ଭର।
ଓ। ବା। ବା।
ବାବରେ ଛଅ ଛଅଟା ପିଲା ପଛେ ତାର ନଷ୍ଟ ହେଇଯାଇଥିଲେ ନା, କଂସ ମାରି ଦେଇଥିଲା ନା, ଫେର ବି ବାବରେ ସେ ବାବରେ ମା ଦେବକୀ କେଡ଼େ ବଡ଼ ଧୈର୍ଯ୍ୟବାନ ଯେ।
ବା। ବା। ହଁ। ବା।
ବାବରେ ଫେନ୍ ଗୋଟେ ପିଲାଟାକେ ତାର ଗର୍ଭରେ ରଖିଲେ କୃଷ୍ଣ ଭଗବାନକୁ।
ବାସ୍ ବାସ୍। ହଁ।
ବାବରେ ହେଲେ କିରେ ଧୈର୍ଯ୍ୟ ଦେଖ ସେ ଦେବକୀର, ପୁଣି ରଖିଲା ମତେ ତା ଗର୍ଭର, ପୁଣି ଭଗବାନଙ୍କୁ ତାର ଗର୍ଭରେ ରଖିଲା।
ବା। ହଁ।
ହେଲେ କାଁ କର୍ମା ରେ ବାବୁ, ପଡ଼ିଲା ଦୁର୍ଭାଗ୍ୟ ତାର ନାହିଁ ପୁତ୍ର ଯୋଗ, ଜନ୍ମ କରି ପେଶିଲା ଗୋପର।
ବାସ୍ ବାସ୍। ହଁ।
ହେଲେ ତାର ଭାଗ୍ୟରେ ନାଇଁ ଥାଇ ବୋଲିକିରି ବାବରେ ଭଗବାନଙ୍କୁ ବି ଜନ୍ମ କଲା, ହେଲେ ପୁଅ ବୋଲି କୁଲେ ଟିକେ ଧରି ନାଇଁ ପାରିଲା।
ଆଚ୍ଛା ଆଚ୍ଛା। ବାସ୍ ବାସ୍। ଓଏ! ଆଚ୍ଛା ଆଚ୍ଛା।
ଆର ବାବରେ ଜନ୍ମ କରିକିରି ଗୋପପୁରକେ ପଶି ଦେଲା।
ହଁ।
ମା ଦେବକୀ କାଣା ଚିନ୍ତା କଲା, ଆରେ ମୋର ପୁଅ ଅରଣ୍ୟରେ ଥିଲେ ବି ମୋର ପୁଅ, ରଜାର ହାତୀ ବନସ୍ତରେ ଥିଲେ ବି ରଜାଟା, ଆର ମୋର ପୁଅ ଯେନେ ଥାଉ ହେଲେ ବଞ୍ଚି ଥାଉ ବୋଇଲେ ବାବରେ ଭାଲ କଂସ କଜଡ଼ି ଦେଇକିରି ମାରିଦେବା କାଁ ବୋଇଲେ ମୋର ଦେବକୀ ମାତା ବାବରେ ବସୁଦେବଙ୍କର ହସ୍ତରେ ପଠେଇ ଦେଇଦେଲେ।
ହଁ, ଚିନ୍ତା। ନିଜ। ବା। ବାସ୍ ବାସ୍। ହଁ।
କେନକେ?
କେନ୍ କେ?
ଗୋପପୁରକେ ପଠେଇଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ତାର ଭଳିଆ ମୁଇଁ ମାଟେ ପାଇମି?
ନାଇଁ ମିଲେ।
ଯଦି ମତେ ଯଦି ନାଇଁ ବଟେଇ ଦେଇଥିତା ଗୋପପୁରକେ, ମତେ କଂସ ମାରି ଦେଇକିରି କେଚେଡ଼ିକିରି ମାରି ଦେଇଥିତା ରେ ବାବୁ।
ବା। ବା। ଖର୍ଚ୍ଚା।
ହେଲେ ବାବୁରେ ହେଲେ ତାର ଭଳିଆ ମୁଇଁ ମାଟେ ପାଇ ପାରମି?
ଓ। ନାଇଁ ମିଲେ।
ଆଗୋ ତା ପରି ଜନନୀ ମୁଇଁ ପାଇବି କାହିଁ, ମୋ ପରି ପୁତ୍ର ସେହୁ ନ ପାଇ।
ତାପରି ଜନନୀ ମି ପାଇବି କାହିଁ, ମୋ ପରି ପୁତ୍ର, ମୋ ପରି ପୁତ୍ର ସେ ପାଇବ କାହିଁ? ଆର୍ ଗୋଟେ କଥା, ଆମର ଝିଅ, ଆମେ ଏଇ ଜାଗାରେ ଯାହାକେ ଝିଅ କରି ରଖିଛୁ, ବାବରେ, ସେ ଝିଅକେ ବି ମୁଇଁ ଥାନକେ ଡାକମି। ଆଗୋ ତାପରି ଝିଅ ମୁଇଁ ପାଇବି କାହିଁ, ମୋ ପରି ବାପା ସେ ପାଇବ କାହିଁ? ତାପରି ଜନନୀ ମୁଇଁ ପାଇବି କାହିଁ, ମୋ ପରି ପୁତ୍ର, ମୋ ପରି ପୁତ୍ର ପାଇବ କାହିଁ? ଏ ମାତା ପୁତ୍ର ଭାବରେ ଥାଉ ଯୁଗ ଯୁଗ, ଏ ମାତା ପୁତ୍ର ଭାବରେ ଥାଉ ଯୁଗ ଯୁଗ, ମାତା ପୁତ୍ର ଭାବରେ ଥାଉ ଯୁଗ ଯୁଗ। ଏ ଭାବନା ବିପିନର ନଟବର ରଙ୍ଗାଧର, ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ନଟବର ରଙ୍ଗାଧର, ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ନଟବର ରଙ୍ଗାଧର, ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ଦେବକୀ ଉଦରୁ ମୁଇଁ ଜନମ ହୋଇଣ, ଦେବକୀ ଉଦରୁ ମୁଇଁ ଜନମ ହୋଇଣ, ଦେବକୀ ଉଦରୁ ମୁଇଁ ଜନମ ହୋଇଣ, ଗୁପ୍ତେ ଗଲି ଗୋପପୁର। ନଟବର ରଙ୍ଗାଧର, ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ନଟବର ରଙ୍ଗାଧର, ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର।
ଲବ ମେହେର, ମୋର୍ ନାଁ ଗୋଦାବରୀ ମେହେର, ମୋର୍ ପୁଅ ଝିଅ ଆଉ ଝିଅ।
ଲବ ମେହେର, ଗୋଦାବରୀ ମେହେର ଏବଂ ତାଙ୍କର ନାସିକ ଆଉ ନାସିକରୁ ସେମାନେ ଆସିଛନ୍। କାହିଁ ନାସିକରୁ ମା ସୁରେଶ୍ୱରୀ ବାବରେ, ସେ ମା, ସେ ଜଗତ ଜନନୀ, ସେ ମା ସିଂହବାହିନୀ, ସେ ଅଭୟ ପ୍ରଦାୟିନୀ ମା, ମା ସୁରେଶ୍ୱରୀ, ସେ ନାସିକରୁ ବାବରେ ସେ ଗୋଦାବରୀ ମେହେର, ଲବ ମେହେର ସବୁ ଫ୍ୟାମିଲିଙ୍କୁ ଧରିକିରି ପଲେଇ ଆସିଛନ୍। ଇ ମା ସୁରେଶ୍ୱରୀ ଲାଗି ବୋଲିକିରି ଆସିଛନ୍। ଏଣୁକରି ରସିକ ଶେଖରମ କୃଷ୍ଣମ ନବୀନ କେଳି ଲମ୍ପଟମ ଯଶୋମତୀ କୈଶୋରକମ ଭବାବ୍ଧି କର୍ଣ୍ଣଧାରକମ କରାରବିନ୍ଦ ଭୂଧରମ ପ୍ରବୁଦ୍ଧମ ବହ୍ନିପାୟିନମ ରସାଳ ବେଣୁବାୟକମ କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ। ସେ ରସିକ ନାଗର, ସେ ଯଶୋମତ କନ୍ୟା, ସେ ମନ୍ଦର ଧରା କୃଷ୍ଣ, ସେ ଅଭୟ ବର ପ୍ରଦାୟକ ବାବରେ, ଯିଏ ପାପକେ ନେଇକରି ପୁଣ୍ୟ ପ୍ରଦାନ କରସନ୍ ବାବରେ, ସେ କିଏ? ସେ କୃଷ୍ଣ ଭଗବାନ, ସେ ରାଧା କୃଷ୍ଣ, ସେ ଗୋଦାବରୀ ମାଙ୍କର ସର୍ବାରିଷ୍ଟ ଶାନ୍ତି କରନ୍ତୁ ବୋଲାନ ଦେଖବା। ସେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିମନ୍ତୀ ହେଉନ୍ ବୋଲାନ ଦେଖବା। ସେ ଅହି ସୁଲକ୍ଷଣୀ ହେଉନ୍ ବୋଲାନ ଦେଖବା। ତାଙ୍କର ସପରିବାର ସୁଖ ଶାନ୍ତିରେ ଚଲୁନ ବୋଲାନ ଦେଖବା। ଆଉ ଥରନ ଦେଖବା। ଆର୍ ସେ ଝିଅର ସର୍ବାରିଷ୍ଟ ଶାନ୍ତି ହଉ ବୋଲାନ ଦେଖବା। ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁ ଶ୍ରବା ଦାମୋଦର ହୃଷିକେଶ କେଶବ ମାଧବ ଶୁଭ ଦୈତ୍ୟାରି ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ଧ୍ୱଜ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ସେ ଝିଅର ସର୍ବାରିଷ୍ଟ ଶାନ୍ତି କରନ୍ତୁ ବୋଲାନ ଦେଖବା। ସେ ଭଗବାନଙ୍କ ଚରଣାରବିନ୍ଦରେ ତାର ମନ ପ୍ରାଣ ଭାବ ଭକ୍ତି ସବୁବେଳେ ଥାଉ ବୋଲାନ ଦେଖବା। ଆଉ ଥରେ ଦେଖବାର ବ୍ୟାଗଟା ଆଣତ ଇଆଡ଼େ। ଆଜି ଝିଅକେ ମୁଇଁ ବହୁତ ଦିନ ମୁଇଁ ଝିଅ ଠାନକେ ନା ଆସେ, ଆଜି ଝିଅର ଘରକେ ମୁଇଁ କୁନୁ ଆଇଛେ ରେ ବାବୁ। ଧର ଧର।
ସବୁ ଦେମି, ସବୁ ଦେମି।
ହଁ, ହଁ, ସେ ଗୋଦାବରୀ, ସେ ଆଜ୍ଞାଙ୍କ ତାଙ୍କର ନାତି ନାତୁଣୀ ହଉ।
হয়।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ବାବରେ, ନାତି ନାତୁଣୀ ଦୁଇଟା ପାଉଁ ଯେ ମା ସୁରେଶ୍ୱରୀ, ବାବରେ, ତାଙ୍କ ସୁରେଶ୍ୱରୀଙ୍କର ସେବାରେ ସେ ସବୁଦିନ ଥିବେ।
ଓଏ। হয়। হ্যাঁ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଏକବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଏକବାର।
ହରି ବୋଲ। হয়।
ଏବଂ ସେ ମା ସୁରେଶ୍ୱରୀ ସବୁବେଳେ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
হ্যাঁ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଏକବାର।
ହରି ବୋଲ।
ବାବରେ, ତାହେଲେ ଟିକେ ଆଗକେ ଯିବାକେ ପଡବା।